ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆମାନଙ୍କର ଚ୍ୟାନେଲ ଦ ଓଡ଼ିଆସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଷ୍ପା 2ର କ୍ରେଜ୍ କୋଉ ଭଳି ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଟା ମୋର କହିବାର ଆବଶ୍ୟକତା ନାହିଁ, କାରଣ ପୁଷ୍ପା 1 ଅଲରେଡ଼ି କୋଭିଡ଼ ସମୟରେ ମଧ୍ୟ ଗୋଟେ ବହୁତ ବଡ଼ ହିଟ୍ ହେଇଥିଲା। ତେଣୁ ପୁଷ୍ପା 2 ପାଇଁ ଲୋକମାନେ ୱେଟ୍ କରିକି ରହିବା ତ ଗୋଟେ ନର୍ମାଲ କଥା। କିନ୍ତୁ ଆପଣମାନେ ଯଦି ବୁକ୍ ମାଇ ଶୋର ଏବେ ରେଟିଂସ୍ ଦେଖିବେ, ମୁଭିଟି 2 ଦିନ ଗଡ଼ିବା ପରେ 8.5ରେ ଆସିକି ପହଞ୍ଚି ଯାଇଛି। ତେଣୁ କେଉଁଠି ନା କେଉଁଠି ଲୋକମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି, କାରଣ ମୁଭିର ଟାଇମିଂ ଅଲରେଡ଼ି 3 ଘଣ୍ଟା 15 ମିନିଟ୍ ଅଛି। ଆଣ୍ଡ ଏବେକା ଟାଇମ୍ରେ ପିଆର୍ ଟିମ୍ ମାନେ କେଉଁଭଳି ଭାବରେ କାମ କରୁଛନ୍ତି, ସେଟା ମୋର କହିବାର ଆବଶ୍ୟକତା ନାହିଁ। ଛୋଟ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ଏବେ ତାଙ୍କ ଲେଭେଲରେ ପିଆର୍ ଟିମ୍ ହାୟାର କରିବା ଆରମ୍ଭ କରିସାରିଲେଣି। ତେଣୁ ଆପଣଙ୍କର କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଆମେ ଏବେ ଏସ୍ କମ୍ପ୍ଲେକ୍ସରେ ଆସିକି ପହଞ୍ଚି ଯାଇଛୁ। ନାଇଟ୍ ଶୋ ଚାଲିଛି, 2 ଦିନ ଅଲରେଡ଼ି ମୁଭିଟି ଚାଲି ସାରିଲାଣି। ତେଣୁ ଚାଲନ୍ତୁ, ଏଠି ଦେଖୁଥିବା ଅଡ଼ିଏନ୍ସ ମାନଙ୍କଠୁ ବୁଝି ନେବା ଆକ୍ଚୁଆଲି ମୁଭିଟି ଭଲ ହେଇଛି ନା ବୁକ୍ ମାଇ ଶୋରେ ଯେଉଁ ଆମର ରେଟିଂସ୍ 8.5 ଦେଖାଉଛି ସେଇଟା ଠିକ୍ ଅଛି। ଚାଲନ୍ତୁ, ଅଡ଼ିଏନ୍ସ ମାନଙ୍କଠୁ ବୁଝି ନେବା। ଭାଇ, କେମିତି ଲାଗିଲା ପୁଷ୍ପା 2?
ଭାଇ, ବହୁତ ବୋବାଲ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
3 ଘଣ୍ଟା ଏନ୍ଜୟ?
ପୁରା ଏନ୍ଜୟ, ବହୁତ ଖୁସି ଲାଗିଲା।
ଆଉ ଅଲ୍ଲୁ ଅର୍ଜୁନର ଆକ୍ଟିଂ?
ବହୁତ ମସ୍ତ ଥିଲା।
ବହୁତ ବଢିଆ ଥିଲା ଭାଇ?
ଭଲ ଲାଗିଲା।
ବହୁତ ସୁପର ହିଟ୍।
Super hit.
ବଢିଆ ଲାଗିଲା, ପୁରା ବୋବାଲ। ପୁଷ୍ପା 3 ଦରକାର।
ବୋବାଲ ଲାଗିଲା? ଦରକାର।
ନିଶ୍ଚିନ୍ତ ପୁଷ୍ପା 3।
3 ଘଣ୍ଟା 15 ମିନିଟ୍ ବୋର ହେଇନାହାନ୍ତି?
କିଛି ବୋର ନାହିଁ, ଗୋଟେ ସେକେଣ୍ଡ ବୋର ଆମେ ହେଇନୁ।
ତ ପୁରା ସବୁ ଲୋକ ଆସିକି ଦେଖିବା ଦରକାର।
ପୁରା ମସ୍ତି, ପୁଷ୍ପା 3 ଆସିବା ନିଶ୍ଚିନ୍ତ ଦରକାର।
ଆଉ ଗୀତ କେମିତି ଲାଗିଲା?
ଗୀତ ତ ବୋବାଲ, ଗୀତ ବୋବାଲ, ପୁରା ୱାଇଲ୍ଡ ଫାୟାର, ପୁରା ମସ୍ତ ହେଇଛି, ପୁରା ଦିଟା
ଏକଦମ ନମ୍ବର 1।
ରାତି 2ଟା। ନାଇଟ୍ ଶୋ ଜମା ବୋର ହେଇନାହାନ୍ତି? ନିଦ ଲାଗିନି?
ବିଲକୁଲ ନାହିଁ। ଜମା ଲାଗୁନି, ଲାଗିବ କଣ?
ବହୁତ ବଢିଆ ଥିଲା, ରାପା ରାପା କରିକି ଖାଇଗଲା ପୁଷ୍ପା।
କଣ ହୁଏ କହିଲେ, 2 ଘଣ୍ଟା 2.5 ଘଣ୍ଟା ହେଲା ମାନେ ଲୋକ ବୋର ହେଇଯାନ୍ତି।
ଆଜ୍ଞା।
ଗୋଟେ 3 ଘଣ୍ଟା 15 ମିନିଟ୍ ଗୋଟେ ମୁଭିର ଟାଇମିଂ, ଆଶ୍ଚର୍ଯ୍ୟ ଲାଗିଲା, କେମିତି ଲାଗିଲା?
ନାଇଁ, କେମିତି ଇଚ୍ଛା, ଏଇ ଯୋଉ ପୁରୁଣା ପିକ୍ଚର ଯେମିତି ଷ୍ଟୋରି ଥିଙ୍ଗ ରହୁଛି।
ବହୁତ ବଢିଆ ଲାଗିଲା।
ବହୁତ ବଢିଆ। ଏଥିରେ ସେ ଷ୍ଟୋରି ପିକ୍ଚର ବହୁତ ବେଟର ରଖିଛି। ଆଉ ଫିଲ୍ମଟା 100% ଗୁଗଲି ରେଟିଂ 8+ ରହୁଛି, ବହୁତ ବଢିଆ।
Action ବି ବହୁତ ବଢିଆ ଲାଗିଲା। କେମିତି ଲାଗିଲା ଭାଇ?
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ।
ଆବସୋଲ୍ୟୁଟଲି ଗୁଡ୍। ଆଉ ଡିରେକ୍ସନ ସୁକୁମାର ସାରଙ୍କର ତ ଅଲୱେଜ his fantastic.
ଡିରେକ୍ସନ କେମିତି ଥିଲା? 2 hours 30 minutes ହେଇଗଲା ମାନେ ଲୋକ ବୋର ହେଇଯାନ୍ତି। ଏ ମୁଭିର ଟାଇମିଂ 3 ଘଣ୍ଟା 15 ମିନିଟ୍, ବୋର ଲାଗିଲାନି?
ଟାଇମିଂ ଠିକ ଅଛି, ଯୋଉଟା ଯୋଉ ସେଇଟା ରଖିବାର ନଥିଲା, କିଛି ଅନନେସେସରି ଦରକାର ନଥିଲା। ବାକି ମୁଭିଜ ଆଉଟଷ୍ଟାଣ୍ଡିଂ।
ଓଭରଅଲ ଏନ୍ଜୟ କଲେ?
ଡେଫିନେଟଲି।
ରେକମେଣ୍ଡ କରିବେ ସମସ୍ତଙ୍କୁ?
ଡେଫିନେଟଲି, ଆସନ୍ତୁ ସମସ୍ତେ ଦେଖନ୍ତୁ। ଏକ ନମ୍ବର ଭାଇ, ଏକ ନମ୍ବର, ମଜା।
ମସ୍ତ। ଫାର୍ଷ୍ଟ ହାଫ ବଢିଆ ହେଇଛି, second half okay.
Movie over hyped ହେଇଛି ନା ଆକ୍ଚୁଆଲି ସତରେ ଭଲ ହେଇଛି?
ଭଲ ହେଇଛି, ସତରେ ଭଲ ହେଇଛି।
ମାନେ ଆମର ଆଜିକା ଟାଇମରେ ତ ପିଆର ଟିମ୍ କୋଉ ବି ମୁଭିକୁ ହିଟ୍ କରେଇ ଦଉଛନ୍ତି, ତ ଆକ୍ଚୁଆଲି ମୁଭିଟା ଭଲ ହେଇଛି ନା ଓଭର ହାଇପ୍ଡ ହେଇଛି?
ଆକ୍ଚୁଆଲି ପର୍ସନାଲି ମୋର ରିଭ୍ୟୁ ବହୁତ ଭଲ ହେଇଛି।
ବହୁତ ବଢିଆ ହେଇଛି, ବଟ୍ 8.5 ବୁକ୍ ମାଇ ଶୋର ରେଟିଂସ୍ ଅଛି। ତ କଣ କହିବେ, ମାନେ ଏଇଟା ଆମର ବଲିଉଡ ବାଲାଙ୍କର ଖେଳ, ସାଉଥ ସହ ପଡୁନି ବୋଲି, ନା ଆକ୍ଚୁଆଲି ସତରେ ମୁଭିଟା ଭଲ ହେଇଛି?
ଆକ୍ଚୁଆଲି ସତରେ ମୁଭିଟା ବହୁତ
ଭଲ ହେଇଲା, 3 ଘଣ୍ଟା 15 ମିନିଟ୍ ଏନ୍ଜୟ କଲେ। ତ ଅଡିଏନ୍ସ ମାନଙ୍କ ରେସ୍ପନ୍ସ ତ ଆପଣମାନେ ଏବେ ଶୁଣିଲେ। ମୁଁ ଯଦି ମୋର ପର୍ସନାଲ ଫିଡବ୍ୟାକ୍ କହିବି, ତ ଲୋକମାନଙ୍କର ରେସ୍ପନ୍ସ ଶୁଣିଲା ପରେ ମୁଁ ଯାହା ଫିଲ୍ କଲି ଯେ ବୁକ୍ ମାଇ ଶୋରେ ଯେଉଁ 8.5ର ରେଟିଂସଟା ଅଛି, ତ ଏଇଟା କେଉଁଠି ନା କେଉଁଠି ବୋଧେ ସାଉଥ୍ ଆଉ ବଲିଉଡ ଭିତରର ଗୋଟେ କନଫ୍ଲିକ୍ଟ ଯୋଗୁଁ ହିଁ ହେଇଛି। 3 ଘଣ୍ଟା 15 ମିନିଟ୍ର ଟାଇମିଂରେ ଲୋକ ଜମାରୁ ବି ବୋର୍ ହେଇନାହାନ୍ତି, ଲୋକ ପୁରା ଏନଗେଜ୍ ହେଇକି ଥିଲେ, ଯେଉଁଟାକି ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସରୁ ମୁଁ ଜାଣିବାକୁ ପାଇଲି। ତ ଓଭରଅଲ୍ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ଶୁଣିଲା ପରେ ନିହାତି ରୂପେ ଆପଣଙ୍କୁ ଗୋଟେ ଅଧିକା କ୍ଲାରିଟି ମିଳିଯାଇଥିବ ଯେ ନିହାତି ରୂପେ ପୁଷ୍ପା 2 ଆସିକି ଦେଖିବା ଯୋଗ୍ୟ ମୁଭି। ତ ମୁଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡରେ। ଜୟ ଜଗନ୍ନାଥ।